ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ବେବି ମାଇ ଲାଇଫ୍କୁ। ତ ଏବେ ଆସିକି 10ଟା ବାଜିଲାଣି, ଜଳଖିଆ ଗାଧୁଆ ସବୁ ସରିଗଲାଣି। ଗେଲୁ ଏଠି ସ୍ଲାବ୍ ଉପରେ ବସି ଖେଳୁଛି। ତ ମୁଁ ଏବେ ଆପଣଙ୍କୁ ଦେଖେଇମି, ଆଜି ଗୋଟେ ମୁଁ ରେସିପି କରିଛି ଓଡ଼ିଶାର, ଯେଉଁଟାକି କୁହନ୍ତି ଓଡ଼ିଶାର ମଟନ୍ ବୋଲି, ଯେଉଁଟାକି ପଣସ କଠା। ପଣସ କଠା ତରକାରୀ କେମିତି ହୁଏ ମୁଁ ଆଜି ଦେଖେଇମି, ଚାଲନ୍ତୁ ଦେଖିନେବା। ପଣସ କଠା ତରକାରୀ ପାଇଁ ପ୍ରଥମେ ମୁଁ ଏଠି ଗରମ ପାଣି ନେଇଛି। ପାଣି ଟିକେ ଗରମ ହେଇଗଲେ ଲୁଣ ଆଉ ହଳଦୀ ପକାଇ ଦେଇଛି। ପାଣି ଗରମ ହେଇ ଆସିଲାଣି, ତାପରେ ଆମେ ପଣସ କଠା ଗୁଡ଼ାକ ସବୁ ଦେଇଦେବା। ଦେଇଦେଲେ ତାର 2 ମିନିଟ୍ ଟିକେ ବସେଇଦେବା। ତ ତା କଷା ପାଣିଟା ବାହାର କରିଦେବା। ବାହାରିଗଲେ ଆଉ ପଣସ କଠାଟା କଷା ଲାଗିବନି। ସବୁ ପଣସକୁ ଦେଇଦେବା। ଦେଖନ୍ତୁ, ଏଇଠି 2 ମିନିଟ୍ କି 3 ମିନିଟ୍ ହେଇଗଲାଣି, ତ ଏଇଠି ଫୁଟିଲାଣି। ତ ଆମେ ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ବନ୍ଦ କରିଦେଇକି ତାକୁ ଆମେ ପାଣିରୁ ଛାଣି ନେବା। ଦେଖନ୍ତୁ, ମୁଁ ଏଇଠି ସବୁ ଛାଣିକି ରଖିଦେନି। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରିପାରେସନ୍ କରିବା। ଏଠି ମୁଁ ଆଳୁ ଭାଜି ନେଉଛି। ଆଳୁ ହଳଦୀ, ଲୁଣ, ତେଲ ଦେଇକି ଆଳୁଟାକୁ ପ୍ରଥମେ ଭାଜି ନେବା। ଆଳୁଟା ଏଇଠି ଭାଜି ହେଇଗଲାଣି, ତ ଆଳୁଟାକୁ ବାହାର କରିଦେବା ଆମେ। ଆଳୁଟା ବାହାର କରିଦେଲି। ତ ଏବେ ଯେଉଁ ପଣସ କଠାଟା ସିଝେଇକି ରଖିଥିଲି, ତାକୁ ବି ଟିକେ ଆମେ ଏଠି ଭାଜିଦେବା। ଲୁଣ ହଳଦୀ ତ ଅଲରେଡ଼ି ପଡ଼ିଛି, ତ ଖାଲି ତାକୁ ଆମେ ଟିକେ ଭାଜିଦେବା, 2 ମିନିଟ୍ ପାଇଁ ଭାଜିଦେବା ହାଇ ଫ୍ଲେମ୍ରେ। ଏଇଠି ଆମର ହେଇଗଲା, ପଣସ କଠା ଭାଜି ହେଇଗଲା। ତ ଆମେ ଆଳୁ ଆଉ କୋବିକି, ସରି, ଆଳୁ ଆଉ ପଣସ କଠା ଗୋଟେ ଜାଗାରେ ବାହାର କରିକି ରଖିଦେବା। ପ୍ରଥମେ ଆମେ ସେଇ କଢ଼େଇରେ ତେଲ ଦେଇଦେବା। ସୋରିଷ ତେଲ ମୁଁ ନେଇଛି, ସୋରିଷ ତେଲ ଦେଇଦେବା। ତେଲଟାକୁ ଗରମ କରିବାକୁ ଛାଡ଼ିଦେବା। ତ ତା ପାଇଁ ଆମର ଏଇଠି ଆମର ଦରକାର ପିଆଜ, କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର, ଡାଲଚିନି, ଗୁଜୁରାତି, ତେଜପତ୍ର। ଏଠି ଭଜା ହେଇକି ରହିଛି ପିଆଜ, ଆମର ପଣସ କଠା ଆଳୁ, ଆଉ ଅଦା, ପିଆଜ, ରସୁଣ, ହଳଦୀ ଆଉ ଲୁଣ। ତ ଚାଲନ୍ତୁ, ଏଠି ଆମ ତେଲ ଗରମ ହେଇଗଲାଣି, ଦେଇଦେବା ଗୁଜୁରାତି, ତେଜପତ୍ର ଆଉ ଡାଲଚିନିକି। ତାକୁ ଟିକେ ତେଲରେ ଆଗେ ଭାଜି ନେବା। ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ମୁଁ ଏଠି ଶୁଖିଲା ଲଙ୍କା ଦେଉନି, କାହିଁକିନା ପୁଅ ଖାଇବ, ତ ସେଥିଲାଗି ମୁଁ କଞ୍ଚା ଲଙ୍କା ଦେଇଦେବି। ଆପଣ ଚାହିଁଲେ ବାଟଣ ଦେହରେ ଶୁଖିଲା ଲଙ୍କା ବି ଦେଇପାରିବେ। ତ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିଦେବା। ପିଆଜ ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏଠି କାଶ୍ମୀର ଲଙ୍କା ଖାଲି କଲର୍ ପାଇଁ ଟିକେ ଦେଇଦେବା, ଆଉ ହଳଦୀ। ତାକୁ ଦେଇକି ଆମେ ଭାଜି ନେବା ଟିକେ ସମୟ। ତ ଏଇ ଟାଇମ୍ରେ ଆମେ ଅଦା, ପିଆଜ, ରସୁଣ ପେଷ୍ଟ ଦେଇଦେବା। ଯେହେତୁ ପଣସ କଠା ତରକାରୀ, ସେଟା ଟିକେ କାଠ ଟାଇପ୍ର, ତ ବାଟଣଟା ଟିକେ ଅଧିକ ଲାଗିବ। ତ ମୁଁ ଏଇଠି 3 ଚାମଚ ପାଖାପାଖି ବାଟଣ ଦେଇଦେଲି। ବାଟଣ ଜାରି ହେଇଗଲା, ତ ଟମାଟୋ ଦେଇଦେନି। ଟମାଟୋ ସହିତ ବାଟଣ ସହିତ ଆମେ ଟିକେ ଲୁଣ ଦେଇଦେବା। ଲୁଣ ସହିତ ମୁଁ ଏଠି ଦେଉଛି ଟିକେ ସବଜି ମସଲା। ସବଜି ମସଲା ଦେଇକି ଆମେ ତାକୁ ଗୋଳେଇ ଦେବା। ଗୋଳେଇ ଦେଇକି ଆଉ ଘୋଡ଼େଇ ଦେଇକି ଛାଡ଼ିଦେବା 2 ମିନିଟ୍ ବାଟଣ କଷି ହେବା ପାଇଁ। ବାଟଣ ଦେଖ ଆମର ହେଇ ଆସିଲାଣି। ଏଇ ଟାଇମ୍ରେ ଆମେ ଆଳୁ ଆଉ ପଣସକୁ ଦେଇକି ତାକୁ ବି 2 ମିନିଟ୍ କଷି ନେବା। ଏଠି ପଣସ ଆଳୁ ଭଲ ଭାବରେ କଷି ହେଇଗଲାଣି। ତ ଏଇଠି ମୁଁ ପାଣିଟା ଦେଇଦେବି। ତ ସବୁବେଳେ ମୁଁ ଗରମ ପାଣି ୟୁଜ୍ କରେ। ଗରମ ପାଣି ଦେଲେ ତରକାରୀଟା ବହୁତ ଭଲ ସ୍ୱାଦ ଆସିବ। ପାଣି ଦେଇଦେବି। ମୁଁ ଯେହେତୁ ଝୋଳ କରିବି, ତ ଆପଣ ଟେଷ୍ଟ ଅନୁସାରେ କରିବେ। ତ ମୁଁ ପାଣି ଦେଇଦେନି, ଏବେ ଘୋଡ଼େଇ ଦେବା। ଆଳୁ ଆଉ ପଣସକୁ ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ଛାଡ଼ିଦେବା ଘୋଡ଼େଇକି। ସ୍ଲୋ କରିଦେବା ଫ୍ଲେମ୍ଟାକୁ। ଆମର ପଣସ ଆଉ ଆଳୁ ପୁରା ଭଲ ଭାବରେ ସିଝିଗଲାଣି। ଲାଷ୍ଟକୁ ଆମେ ଦେଇଦେବା ଧଣିଆ ପତ୍ର ଆଉ ଟିକେ ଗରମ ମସଲା। ଗରମ ମସଲା ଦେଇକି ଢାଙ୍କଣାଟା ଘୋଡ଼େଇ ଦେବା, କାହିଁକିନା ଗରମ ମସଲାର ବାସ୍ନାଟା ବାହାରକୁ ଆଉ ଯିବନି। ଏଠି ମୁଁ ଘୋଡ଼େଇ ଦେନି, 10 ସେକେଣ୍ଡ ଯିବ, ତ ଗ୍ୟାସଟାକୁ ବନ୍ଦ କରିଦେବା। ଏଇଠି ମୋର ପଣସ କଠା ଆଳୁ ତରକାରୀ ତିଆରି ହେଇଯାଇଛି। ତ ଆପଣ ଚାହିଁଲେ ବି ଏମିତି ଘରେ ତିଆରି କରି ଖାଇପାରିବେ।